ଜଳୁଛି ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅଗ୍ନିଶମ ବିଭାଗର ଦୁଇରୁ ଅଧିକ ଗାଡ଼ି ରହିଛନ୍ତି ଏବଂ ଯେଉଁମାନେ ଅଗ୍ନିକୁ ବା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନିଆଁର ପ୍ରକୋପ କେତେ ଅଧିକା ରହିଛି, ଏଇ ଧୂଆଁ ଏବଂ ନିଆଁକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ, ନିଆଁ କେମିତି ଲାଗିଲା, କ'ଣ ପାଇଁ ଲାଗିଲା, ତାହା ଅନୁମାନ ତାହା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। କିନ୍ତୁ ପ୍ରାଥମିକ ସ୍ତରରେ ଯାହା ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଚଣ୍ଡିଗଡ଼ରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟକୁ ଜାରି ରଖିଛନ୍ତି। ନିଆଁ ଲିଭାଇବା କାର୍ଯ୍ୟରେ ପାଖାପାଖି 2ରୁ 3 ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ମୁତୟନ ରହିଛନ୍ତି। ତେବେ ଚଣ୍ଡିଗଡ଼ରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ଖବର ରହୁଛି। ଏ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନିଶମ ବିଭାଗର ଏକାଧିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ମାର୍କେଟ ବିଲ୍ଡିଂ ଯେହେତୁ ରହିଥିଲା, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ତେଣୁ ବ୍ୟବସାୟିକ ପ୍ରତିଷ୍ଠାନରେ ନିଶ୍ଚିତ ଭାବରେ କହିପାରିବା ବିଭିନ୍ନ ସାମଗ୍ରୀ ରହିଥିବ, ବ୍ୟବସାୟିକ ବିଭିନ୍ନ ଲୁଗା ଦୋକାନ ରହିଥାଇପାରେ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ରହିଥିବା ଭିତରେ ତା ଭିତରେ ଅନ୍ୟ ଏକ ସାମଗ୍ରୀ ମଧ୍ୟ ରହିଥିବ। ତେଣୁ ସେଇ ସାମଗ୍ରୀ ଦୋକାନ ଗୁଡ଼ିକରେ ମଧ୍ୟ ନିଆଁ ଲାଗିଥିବା ଅନୁମାନ କରାଯାଉଛି ମାର୍କେଟ କମ୍ପ୍ଲେକ୍ସରେ। ତେଣୁ ଏଇ ନିଆଁ ଲାଗିଥିବା ହେତୁ ମାର୍କେଟ କମ୍ପ୍ଲେକ୍ସରେ ଯେତେବେଳେ ଦୋକାନ ଗୁଡ଼ିକ ରହିଥାଏ, ତା ଭିତରେ ବ୍ୟବସାୟ ପାଇଁ ବ୍ୟବସାୟୀମାନେ ବିଭିନ୍ନ ପ୍ରକାରର ସାମଗ୍ରୀ ରଖିଥାନ୍ତି। ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କ'ଣ ସାମଗ୍ରୀ ରହିଥିଲା, କେମିତି ନିଆଁ ଲାଗିଲା। କିନ୍ତୁ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି କେତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଚଣ୍ଡିଗଡ଼ର ଏକ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ନିଆଁ ଉପରେ ଗୋଟିଏ ପଟେ ପାଣି ସିଞ୍ଚନ କରାଯାଉଛି, କିନ୍ତୁ ନିଆଁ ଲିଭିବା ପରିବର୍ତ୍ତେ ଆହୁରି ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳୁଛି। ଏ ଭୟଙ୍କର ଚିତ୍ର ଯାହା ଆସୁଛି ଚଣ୍ଡିଗଡ଼ରୁ, ଏକ ମାର୍କେଟ କମ୍ପ୍ଲେକ୍ସରେ ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ଚିତ୍ର ସାମ୍ନାକୁ ଆସୁଛି। ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ଦମକଳ ବିଭାଗର ଅଧିକାରୀ ବର୍ତ୍ତମାନ ମୁତୟନ ରହିଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀ ଲଗାତାର ଭାବରେ ପାଣି ସିଞ୍ଚନ କରାଯାଉଛି, କିନ୍ତୁ ନିଆଁ ଲିଭିବା ପରିବର୍ତ୍ତେ ଅଧିକ ମାତ୍ରାରେ ଆହୁରି ଜଳୁଛି। ତେଣୁ ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ମାର୍କେଟ କମ୍ପ୍ଲେକ୍ସ ଭିତରେ ଯେଉଁ ଦୋକାନ ଗୁଡ଼ିକ ରହିଥିଲା ସେଥିରେ ଜ୍ୱଳନଶୀଳ ସାମଗ୍ରୀ ରହିଥିଲା, ଯାହାଫଳରେ ଏଥିରେ ପ୍ଲାଷ୍ଟିକ ସାମଗ୍ରୀ ହୁଏତ ରହିଥାଇପାରେ, ଲୁଗା ଦୋକାନ ହୁଏତ ରହିଥାଇପାରେ ବା ଅନ୍ୟ କୌଣସି ସାମଗ୍ରୀ ହୁଏତ ମାର୍କେଟ କମ୍ପ୍ଲେକ୍ସ ଭିତରେ ରହିଥାଇପାରେ, ଯେଉଁଥିରେ ନିଆଁ ଲାଗି ପ୍ରବଳ ମାତ୍ରାରେ ନିଆଁ ଜଳୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ଉଦ୍ୟମ କରୁଥିବା ବେଳେ ନିଆଁ ଆୟତ୍ତ ହେବା ପରିବର୍ତ୍ତେ ଆହୁରି ଜୋରରେ ଜଳୁଛି। କେତେ ମାତ୍ରାରେ ଧୂଆଁ ବା କଳା ଧୂଆଁର ବାଦଲ ଉପରକୁ ଉଠୁଛି ତାହା ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଚଣ୍ଡିଗଡ଼ରେ ଥିବା ଏ ମାର୍କେଟ କମ୍ପ୍ଲେକ୍ସରେ ଅଚାନକ କିଛି ସମୟ ପୂର୍ବରୁ ନିଆଁ ଲାଗିଥିଲା ଏବଂ ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ନିଶ୍ଚିତ ଭାବରେ ଏକ କାଠିକର ପାଠ ହେବ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପାଇଁ ଅନୁମାନ କରାଯାଉଛି। ସୟଦ, ଏଇ ମାର୍କେଟ କମ୍ପ୍ଲେକ୍ସରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ କେମିତି ଉଦ୍ୟମ କରୁଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ମାର୍କେଟ କମ୍ପ୍ଲେକ୍ସରେ କେତୋଟି ମାର୍କେଟରେ ବା କେତୋଟି ଦୋକାନରେ ବର୍ତ୍ତମାନ ନିଆଁ ଲାଗିଛି ସୟଦ?
ସୂଚନା ମିଳୁଛି, ଏଇ ଯୋଉ ଚଣ୍ଡିଗଡ଼ର ଯୋଉ ଜାଗାରେ ଏଇ ଯୋଉ ନିଆଁ ଲାଗିଛି, ସେକ୍ଟର 22ର ହଉଛି କୁହାଯାଉଛି, ଏଟା ଅଛି ମୋବାଇଲ ମାର୍କେଟ, ଯୋଉଟା କି କୁହାଯାଏ କି ଚଣ୍ଡିଗଡ଼ର ସବୁଠାରୁ ବ୍ୟସ୍ତବହୁଳ ଯୋଉ ମାର୍କେଟ କମ୍ପ୍ଲେକ୍ସ ଭିତରୁ ହଉଛି ବିଜନେସ କମର୍ସିଆଲ ହବ୍ ଅଛି ଏଟା, ଯୋଉଥିପାଇଁ କି ଆପଣ ଦେଖିପାରୁଥିବେ ଭିଜୁଆଲ୍ସରେ ବି ଗୋଟେ ପରେ ଗୋଟେ ଦୋକାନ ସବୁ ଅଛି, ବଡ ବଡ ଦୋକାନ ସବୁ ଅଛି। ଆଉ ଯେହେତୁ କୁହାଯାଉଛି ସେଠି ଯୋଉ ଫଟୋ ଲ୍ୟାବ ଅଛି, ତା ସହିତ ପ୍ରଥମେ ଯୋଉ ଗୋଟେ ଫାର୍ଷ୍ଟ ଫ୍ଲୋର ସୋରୁମର କୁହାଯାଉଛି ଗୋଟେ ଫଟୋ ଲ୍ୟାବ ଥିଲା, ବଂଶଲ ଫଟୋ ଲ୍ୟାବ ବୋଲି କୁହାଯାଉଛି କି ସେଇଥିରେ ପ୍ରଥମେ ନିଆଁ ଲାଗିଥିଲା, ପରେ ପରେ ତାହା ଅନ୍ୟ ଆଡେ ବ୍ୟାପି ଯାଇଥିଲା। ଭୟଙ୍କର ଭାବେ ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା କୁହାଯାଉଛି 3ରୁ ଅଧିକ ଫାୟାର ଫାଇଟର ଯୋଉ ଅଛି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆହୁରି କୁହାଯାଉଛି କି ଅନ୍ୟ ଆଡୁ ମଧ୍ୟ ଯୋଉ ଦମକଳ ବାହିନୀକୁ ଡକାଯାଉଛି କି କାହିଁକି ନା ଯେତେ ଭୟଙ୍କର ନିଆଁ ଲାଗିଛି ଆଉ ଯେହେତୁ ଜିନିଷ ଗୁଡାକ ଅଛି, ସାମଗ୍ରୀ ଗୁଡାକ ଅଛି, ସେଥିରେ ଏତେ ଜୋରରେ ନିଆଁ ଲାଗୁଛି ଯାହାକୁ ଆୟତ୍ତ କରିବା ଟିକେ ମୁସ୍କିଲ ହଉଛି। ତ ସେଥିପାଇଁ କୁହାଯାଉଛି କି ଯୋଉ ବାହାରେ ଯୋଉ ଦମକଳ ଅଛି, ଯୋଉ ଆଖପାଖରେ ଅଛି, ତାକୁ ମଧ୍ୟ ଡକାଯାଉଛି। କିନ୍ତୁ ଗୋଟେ ଜିନିଷ ଭଲ ଜିନିଷ କହିପାରିବା କି ବର୍ତ୍ତମାନ ସୁଦ୍ଧା କେହି ଯୋଉ ନିଆଁରେ କିଏ ମୃତାହତ ହୋଇନାହାନ୍ତି କି ଆହତ ହୋଇନାହାନ୍ତି କିମ୍ବା କୌଣସି କ୍ୟାଜୁଆଲିଟି ହେଇନି। କାହିଁକି ନା ତା ପୂର୍ବରୁ ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ସେ ଯୋଉ ଅଞ୍ଚଳଟାକୁ ଖାଲି କରିଦିଆଯାଇଥିଲା, ଲୋକମାନେ ସେ କେହି ନଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଅଛି ଯୋଉ ଦମକଳ ବାହିନୀ ପାଇଁ ଯୋଉ ନିଆଁ ଲାଗିଛି ତାକୁ ଆୟତ୍ତ କରିବା। ଆଉ ଯାହା ପ୍ରାଥମିକ ଯୋଉ ତଦନ୍ତରୁ ଯାହା ଇନଭେଷ୍ଟିଗେସନରୁ ଯାହା ଜଣା ପଡୁଛି, ଏଟା ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଥିଲା ଯୋଉଥିପାଇଁ କି ନିଆଁ ଲାଗିଛି। କିନ୍ତୁ ଏକ୍ଜାକ୍ଟ କାରଣ କଣ ପାଇଁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ତାହା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସମଗ୍ର ଅଞ୍ଚଳ ଧୂଆଁମୟ ହେଇଯାଇଛି, ଆପଣ ଦେଖିପାରୁଥିବେ ନିଆଁର ଯୋଉ ଇଏ ଯୋଉ ନିଆଁ ଶିଖା ଯୋଉ ଉଠୁଛି, ଏତେ ଭୟଙ୍କର ଭାବେ ଉଠୁଛି, ତାକୁ ଚେଷ୍ଟା କରୁଛନ୍ତି ଯୋଉ ସେଠାରେ ଅଛନ୍ତି ଦମକଳ କର୍ମଚାରୀ ଅଛନ୍ତି, ଅଗ୍ନିଶମ ଟିମ୍ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ତାକୁ ଆୟତ୍ତ କରିବା ପାଇଁ। ଏଇ ଚଣ୍ଡିଗଡ଼ରେ ଖାସ କରି କହିବା ଯଦି, ଆ ପୂର୍ବରୁ ମଧ୍ୟ କିଛି ଗୋଟେ ଭୟଙ୍କର ନିଆଁ ବାରମ୍ବାର ଏମିତି ଘଟଣା ଦେଖିବାକୁ ମିଳିଛି। ଆ ପୂର୍ବରୁ ଆମେ ଦେଖିଥିଲୁ ସେକ୍ଟର 35, 35ରେ ମଧ୍ୟ ଗୋଟେ କାରରେ ନିଆଁ ଲାଗିଥିଲା। ତା ପୂର୍ବରୁ ଡିସି ଅଫିସରେ ଗୋଟେ ମଧ୍ୟ ନିଆଁ ଲାଗିଥିଲା। ସେକ୍ଟର 17ରେ ମଧ୍ୟ ସେକ୍ରେଟେରିଏଟ ଅଛି, ସେଠାରେ ମଧ୍ୟ ମିନି ସେକ୍ରେଟେରିଏଟ ବିଲ୍ଡିଂ ଅଛି, ସେଠାରେ ମଧ୍ୟ ନିଆଁ ଲାଗିଥିଲା। ଏଇ ବର୍ଷର ମୁଁ ଯାହା ତଥ୍ୟ କହୁଛି। କିନ୍ତୁ ଆଜି ଯୋଉ ନିଆଁ ଲାଗିଛି ତାହା ଅତ୍ୟନ୍ତ ଭୟଙ୍କର ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ଦମକଳ ବାହିନୀ କୁହାଯାଉଛି କି ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା କିନ୍ତୁ ନିଆଁ ଆୟତ୍ତ ହୋଇପାରିନି।
ସହିତ ଯେଉଁ ଲୋକମାନେ କର୍ମଚାରୀମାନେ କାମ କରୁଥିଲେ ମାର୍କେଟ କମ୍ପ୍ଲେକ୍ସରେ, ସେମାନଙ୍କୁ ଇଭାକୁଏଟ୍ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଯାହା ମୁଁ ସୂଚନା ଦଉଥିଲି, ଏପର୍ଯ୍ୟନ୍ତ କେହି ମୃତାହତ ହୋଇନାହାନ୍ତି। ଅଞ୍ଚଳ ଖାଲି ହୋଇଯାଇଛି। ନିଆଁ ଯେତେବେଳେ ପ୍ରାରମ୍ଭିକ ଷ୍ଟେଜରେ ଥିଲା, ନିଆଁ ଯେତେବେଳେ ଲାଗିବା ଆରମ୍ଭ ହେଲା, ନିଆଁର ଯେତେବେଳେ ଧୂଆଁ ଦେଖିବାକୁ ପାଇଲେ ଲୋକମାନେ, ତୁରନ୍ତ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ତ ଲୋକମାନେ ସେଠାରୁ ବାହାରି ଯାଇଛନ୍ତି। କିନ୍ତୁ ସେ ଯୋଉ ଜିନିଷ ଗୁଡାକ ଅଛି, ଯୋଉ ମାର୍କେଟ କମ୍ପ୍ଲେକ୍ସରେ ଜିନିଷ ଗୁଡାକ, ଯୋଉ ମାର୍କେଟ କମ୍ପ୍ଲେକ୍ସରେ ଯୋଉ ନିଆଁଟା ଲାଗିଛି, ସେଠାରେ ଯୋଉ ଜିନିଷ ଗୁଡାକ ଅଛି ତାହା ଦହନଶୀଳ, ଅତ୍ୟଧିକ କହିପାରିବେ କି ସେନ୍ସିଟିଭ ଅଛି, ଯୋଉଟା କି ନିଆଁ ଲାଗିଲେ ତାକୁ ଆୟତ୍ତ କରିବା ତା ମୁସ୍କିଲ ହୋଇଥାଏ। ଖାସ କରି ଯାହା ସୂଚନା ମିଳୁଛି, ଯଦି ମୋବାଇଲ ମାର୍କେଟ ଥାଏ ତାହେଲେ ତ ବ୍ୟାଟେରୀ ଏକ୍ସପ୍ଲୋଜନର ଗୋଟେ ଭୟ ଥାଏ। ତ ସେଇଥିପାଇଁ କୁହାଯାଉଛି କି ଟିକେ ନିଆଁକୁ ଆୟତ୍ତ କରିବା ଟିକେ କଷ୍ଟକର ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଗୋଟିଏ ଭଲ ଜିନିଷ କି ସେଥିରେ ଏଥିରେ କେହି କ୍ୟାଜୁଆଲିଟି ହେଇନାହାନ୍ତି, ଲୋକମାନେ ସେଠି କେହି ନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି, ନିଆଁକୁ ଆୟତ୍ତ କରାଯାଇ ନାହିଁ, ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇନାହିଁ, ତାହା ପରେ ହିଁ ଜଣା ପଡିବ ଏକ୍ଜାକ୍ଟଲି ସ୍ଥିତି କଣ ରହିଛି।
ନିଶ୍ଚିତ ଭାବରେ ସୈୟଦ, କେତେ ଜଣିଆ ଅଗ୍ନିଶମ ଟିମ୍ ବର୍ତ୍ତମାନ ମୁତୟନ ରହିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ?
ବର୍ତ୍ତମାନ ସୁଦ୍ଧା ତପନ, ଯାହା ସୂଚନା ମିଳୁଛି, 3ରୁ ଅଧିକ ଯୋଉ ଫାୟାର ଫାଇଟର ଇଞ୍ଜିନ ଅଛନ୍ତି, ଯୋଉ ଦମକଳ ଟିମ୍ ଅଛି, ସେଠାରେ ଲାଗିଛନ୍ତି। ଆଉ କିନ୍ତୁ ତା ପରବର୍ତ୍ତୀ ସମୟରେ କୁହାଯାଉଛି କି ଆହୁରି ଅଧିକ ଦରକାର ହେଇପାରେ। ସେଥିପାଇଁ ଆଖପାଖର ଯୋଉ ଅଛନ୍ତି, ଯୋଉ ଟିମ୍ସକୁ ଡକା ହଉଛି। କାହିଁକି ନା ଯୋଉ ନିଆଁ ଦେଖନ୍ତୁ, ଯୋଉ ମାର୍କେଟ କମ୍ପ୍ଲେକ୍ସ ଅଛି, ବର୍ତ୍ତମାନ ସୁଦ୍ଧା ଯେତିକି ଦୋକାନରେ ନିଆଁ ଲାଗିଛି, ଯଦି ନିଆଁ କୁ ଆୟତ୍ତ ନ କରାଯାଏ ଶୀଘ୍ର, ତାହେଲେ ଯୋଉ ଆଖପାଖରେ ଯୋଉ ଦୋକାନ ଅଛି ସେଠାରେ ମଧ୍ୟ ନିଆଁ ଲାଗିଯାଇପାରେ। ତ ବର୍ତ୍ତମାନ ଗୋଟେ ପ୍ରାୟୋରିଟି ରହୁଛି କି ଯେତେ ଶୀଘ୍ର ନିଆଁ ଆୟତ୍ତ ହବ, ତାହେଲେ ଅନ୍ୟ ଦୋକାନ ପ୍ରତି ଗୋଟେ ଏତେ ସମସ୍ୟା ସୃଷ୍ଟି ହବନି। କାହିଁକି ନା ଯୋଉ ଆପଣ ଦେଖନ୍ତୁ, ସେଥିରେ ଲେଖା ବି ଅଛି, ଯୋଉ ଫଟୋ ଲ୍ୟାବ ଅଛି, ଯେ ସେ ସବୁ ଜିନିଷ ଗୁଡାକ ଅତ୍ୟଧିକ ଜଲ୍ଦି ସେଠି ନିଆଁ ଧରିଥାଏ। ତ ସେଠି ବର୍ତ୍ତମାନ ନିଆଁକୁ ଆୟତ୍ତ କଲେ ଅନ୍ୟ ଇଲାକାରେ ମଧ୍ୟ ସ୍ଥିତି ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିବ ବୋଲି ଯାହା ଆଶା କରାଯାଉଛି।
ନିଶ୍ଚିତ ଭାବରେ ସୈୟଦ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଚଣ୍ଡିଗଡ଼ ସେକ୍ଟର 22 ଅଞ୍ଚଳରେ ଏକ ମୋବାଇଲ ମାର୍କେଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି ଏବଂ ଦମକଳ ବାହିନୀ ନିଆଁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଇରାନ ମିସାଇଲ ସାଇଟ୍ରେ ଆମେରିକାର ପ୍ରଚଣ୍ଡ ପ୍ରହାର। ଇରାନ ମିସାଇଲ ଘାଟି ଉପରେ ବଙ୍କର ବଷ୍ଟର ମାଡ଼। ପ୍ରାୟ 2300 କିଲୋର ବୋମା ପକାଇ ଇରାନର ମିସାଇଲ ସାଇଟ୍କୁ ଧ୍ୱଂସ କଲା ଆମେରିକା। ସମୁଦ୍ର ପଥକୁ ସୁରକ୍ଷିତ ରଖିବାକୁ ଇରାନର ଉପକୂଳ ରକ୍ଷା କବଚକୁ କଲା ନିଶାନ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଥିବା ଇରାନର ମିସାଇଲ ଘାଟିକୁ ଟାର୍ଗେଟ କଲା ଆମେରିକା। ପ୍ରଥମ ଥର ପାଇଁ ପ୍ରାୟ 2300 କିଲୋ ଓଜନର ଡିପ୍ ପେନିଟ୍ରେଟର।